ଛୋଟ ଝିଅକୁ ସ୍ୱପ୍ନାଦେଶ ପରେ ମାଟି ତଳୁ ଉଭା ହେଲେ 12ଟି ଅଷ୍ଟଧାତୁ ମୂର୍ତ୍ତି ଓ ଗୋଟିଏ ଶିବଲିଙ୍ଗ। ବେଳେବେଳେ ଏମିତି କିଛି ଘଟଣା ନଜରକୁ ଆସେ, ଯାହାକୁ ବିଶ୍ୱାସ କରିବାକୁ ମଣିଷ ବାଧ୍ୟ ହୁଏ। ସ୍ୱପ୍ନାଦେଶ ପୁଣି ଏକ ଛୋଟ ପିଲାକୁ, ପରେ ମାଟି ତଳୁ ହୁଏ ମୂର୍ତ୍ତି ଉଦ୍ଧାର। ଯାହା ବି ଘଟିଛି ବିଶ୍ୱାସ କରି ଲୋକେ ଦେଖିବାକୁ ଆସିବା ସହ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କପାସି ପଞ୍ଚାୟତର କୂଳକପାସି ଗ୍ରାମର ପ୍ରଭାତ ମହାରଣା ଘରେ। ତାଙ୍କ ଘରୁ ଉଦ୍ଧାର ହୋଇଛି 12ଟି ମୂର୍ତ୍ତି ଓ ଗୋଟିଏ ଶିବଲିଙ୍ଗ। 12ଟି ମୂର୍ତ୍ତି ଅଷ୍ଟଧାତୁର ହୋଇଥିବା ବେଳେ ଆଉ ଗୋଟିଏ କଳା ମୁଗୁନି ପଥରରେ ଶିବଲିଙ୍ଗ। ଘରର ସ୍କୁଲ ପଢୁଆ ଛୋଟ ଝିଅ ରୂପାଲି ମହାରଣାଙ୍କୁ ସ୍ୱପ୍ନାଦେଶ ହେବା ପରେ ଗୋଟିଏ ପୁରୁଣା ମାଟି ଘରର ଚଟାଣ ଖୋଲିବା ପରେ ଗୋଟି ଗୋଟି କରି 12ଟି ମୂର୍ତ୍ତି ଓ ଗୋଟିଏ ଶିବଲିଙ୍ଗ ଉଦ୍ଧାର ହୋଇଛି। ଏହାକୁ ଉଦ୍ଧାର କରିବା ପାଇଁ ଦୀର୍ଘ 10 ମାସ ସମୟ ଲାଗିଥିବା କହିଛନ୍ତି ପରିବାର ଲୋକେ। ମୂର୍ତ୍ତି ମଧ୍ୟରେ ହରପାର୍ବତୀ, ଲକ୍ଷ୍ମୀନାରାୟଣ, ମଙ୍ଗଳା, ଦୁର୍ଗା, ମହାଦେବ, ମହାବୀର, ରାଧାକୃଷ୍ଣ, ଗଣେଶ, ସରସ୍ୱତୀ, ତ୍ରିପୁରା, ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଅନ୍ତଃଶୟନ ଆଦି ମୂର୍ତ୍ତି ରହିଛି। ଶେଷରେ 14.5 ଫୁଟ ମାଟି ତଳୁ ଏକ 16 ଇଞ୍ଚର କଳା ମୁଗୁନି ପଥରର ଶିବଲିଙ୍ଗ ଉଦ୍ଧାର ହୋଇଛି। ଉଦ୍ଧାର ମୂର୍ତ୍ତିକୁ ଘର ସାମ୍ନାରେ ଥିବା ବେଲଗଛ ମୂଳରେ ରଖି ପୂଜାର୍ଚ୍ଚନା କରାଯାଉଛି। ଏହି ଅଲୌକିକ ଘଟଣା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକେ ଏଠାକୁ ଆସୁଥିବା ଦେଖିବାକୁ ମିଳିଛି।